ଆଜ୍ଞା।
ଯୋଡ଼ା କଲେ ବିଜେପି ବାଲା।
ଆଜ୍ଞା।
ଅଲଗା ଷ୍ଟେଟର ଅଲଗା କଲା, ସେ ସିନ୍ଟା ନ କାଟି ଲୋକ 5000 ଲୋକ ସିଟ୍ କଲା, ଲୋକ ଦେଖିଲେ।
ଆଜ୍ଞା।
ବାହାର ଲୋକ କିଛି କହିଲେ, କିନ୍ତୁ ଭିତର ଲୋକ କିଛି କହିଲେ।
ଦେଖନ୍ତୁ, ଯଦି ରବୀନ୍ଦ୍ର ମଣ୍ଡପରେ ହେଇଥିଲା ସେ ସିନ୍ଟା, ମାନେ ସେ କ'ଣ ନାଟକର ଅନୁସାରେ ହେଇଥିବ, ନାଟକର କାହାଣୀ ଅନୁସାରେ ହେଇଥିବ। ସିଏ ତ ଏମିତି କରିଥିବେ।
କାଟିନାହାନ୍ତି ସେ ସିନ୍ଟା।
ସାର୍, ସିନ୍ଟା ସେ ଲିମିଟ୍ ଭିତରେ ଦେଖେଇଥିବେ, ସେ ଲିମିଟ୍ କେବେ ବି କ୍ରସ୍ କରିନଥିବେ। ଏତେ ମାନେ ନାଟକ ଯେ ସଂଳାପ ଲେଖୁଛି ନାଟକାର, ସେ ଭଲ ଭାବରେ ଲେଖିଥିବ ସେ କାହାଣୀକୁ, ସେ ଷ୍ଟୋରି ଅନୁସାରେ ସେଟା ଥିବ। ସେ ଲିମିଟ୍ ବିଷୟରେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଦେଖେଇଥିବେ। ଯଦି ଦର୍ଶକମାନଙ୍କୁ ସେ ଲିମିଟ୍ ନ ଦେଖେଇବେ, ସେ କାହାଣୀର ଷ୍ଟୋରି ତାର ବୁଝିବେ କେମିତି?
କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଗୋଟେ ସମାନ ଅଭିଯୋଗ ଆଣିଥିଲେ 4-5 ଦିନ ତଳେ ଯେ ସେମାନେ କାର କିଣି ଦଉଛନ୍ତି।
ଆଜ୍ଞା। ନାଇଁ, ସେ କଥା ଶୁଣନ୍ତୁ, ମୁଁ ଶୁଣ ଶୁଣ ଶୁଣ, ଗୋଟେ ଚାପ୍ଟର କ୍ଲୋଜ୍ କରନ୍ତୁ। ମୋ କହିବା କଥା, ମୁଁ ଗୋଟେ ଅଛି ପ୍ରଫେସନାଲ୍ ଆର୍ଟିଷ୍ଟ। ମୁଁ ନନ୍ ପ୍ରଫେସନାଲ୍ କେବେ ବି କଥାବାର୍ତ୍ତା କରିନି। ଆପଣମାନେ ମିଡ଼ିଆ ଭାଇ ମୋତେ ଡାକିଲେ, ମୁଁ ଆପଣମାନଙ୍କୁ ଆସିଲି, ଆପଣମାନଙ୍କୁ ମୋ ମାନେ ପ୍ରଫେସନାଲ୍ ହିସାବରେ ଆପଣମାନଙ୍କୁ ବାଇଟ୍ ଦେଲି।
ସମସ୍ତଙ୍କର କାର କରିବାକୁ ଆଉ ଆଇଫୋନ କରିବାକୁ ଇଚ୍ଛା ହଉଛି, ତେଣୁକରି ସେମାନେ ବାଧ୍ୟ ହେଇକି ପଇସା ଇନକମ୍ କରିବା ପାଇଁ ଏଇଟା।
ଶୁଣ, ସେଟା ହେଉଛି, ଶୁଣନ୍ତୁ, ବହୁତ ପ୍ରକାର ବାଟ ଅଛି ହେଲା କି ଆମର ଏମିତି ବି ମାନେ ମୁଁ କହିବିନି। ମୋ କଥା, ମୁଁ ସମାଜକୁ ଭଲ ମେସେଜ ଦେବି, ଖରାପ ମେସେଜ ଦେବିନି। ସବୁ ପ୍ରକାର ଭଲ ବି ଅଛି ସଂସ୍ଥା, ଖରାପ ସଂସ୍ଥା ବି। ଆପଣମାନେ ଚାହିଁଲେ ଭଲ ସଂସ୍ଥା, ମାନେ ଭଲ ନିଜକୁ ପେଟ, ମାନେ ଭଲ ଡ୍ୟାନ୍ସ କରିକି ନିଜର ପେଟ ପାଟଣା କରିପାରିବେ। ଆପଣ ଯଦି ନ ଚାହିଁବେ, ଖରାପ କରିକି ଆପଣ ପେଟ ପାଟଣା କରିପାରିବେ। ଖରାପ ଦେଖିକି, ରାସ୍ତା ଦେଖିକି ଯାଇକି ପେଟ ପାଟଣା କରିପାରିବେ, ରାତାରାତି ଷ୍ଟାର ହେଇଯିବେ।
ରାଣୀ ପ୍ରିୟଦର୍ଶିନୀ କ'ଣ କହିବେ?
ମୁଁ ଯେମିତି ମୋର କରୁଛି ସେମିତି ମୋର। ମୁଁ ଗୋଟେ ଅଭିନେତ୍ରୀ, 10 ବର୍ଷ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍, ସିରିଏଲ୍, ଫିଲ୍ମ କରିଛି, ମୋର ନାଁ ଅଛି। ମାନେ ତାପରେ ଆଇଟମ୍ କରୁଛି 10 ବର୍ଷ ହେଲାଣି।
କୋଉ ଆଲବମରେ ଆପଣ କାମ କରୁଥିଲେ?
ମୁଁ ଫିଲ୍ମରେ କଟିପତଙ୍ଗ କରିଛି, ହିରୋ ହିରୋଇନ୍ କରିଛି, ତାପରେ ହାଇ ମୋର୍ ଦିଲ୍ କରିଛି, ତାର ପ୍ରେମକୁ ଏମିତି, ଠୁମକାବାଲି, ଫ୍ୟାସନ୍ ମାଲି, ଚିକିନି ରାନୀ, ଏମିତି ବହୁତ ଆଗଧାଡ଼ିର ନାୟକ ମୋ ସହିତ କାମ କରିଛନ୍ତି। ସିରିଏଲ୍ ବି ବହୁତ, ମାନେ ସବୁ ଚ୍ୟାନେଲରେ ମୁଁ କରିଛି ନେଗେଟିଭ୍ କ୍ୟାରେକ୍ଟର। ଏମିତି ମୋତେ ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଆଇଟମ୍ ନ ମାନେ କ'ଣ କହିଲେ, ସେଲିବ୍ରିଟି କିଛି ଅଭାବ ହୁଏନି।